ବାଲେଶ୍ୱର ଜିଲ୍ଲା ସୋର ଥାନା ବିଦୁ ନିକଟରେ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଏକ ଟ୍ରାଭେରା ସହିତ ଟ୍ରକର ମୁହାଁମୁହିଁ ଧକ୍କା ହୋଇଛି, ଯାହାଫଳରେ 16 ଜଣ ଆହତ ହୋଇ ସୋର ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଏମାନେ ଭୁବନେଶ୍ୱରରୁ ବାରିପଦା ଅଭିମୁଖେ ଯାଉଥିଲେ। ଏଥିରେ 12 ଜଣ ଯୁବତୀ ଓ 4 ଜଣ ଯୁବକ ଅଛନ୍ତି। ଏମାନେ ଏବେ କେହି କିଛି କହୁନାହାନ୍ତି। ଏମାନଙ୍କ ଗୋଡ଼ ହାତ ମାଡ଼ ହୋଇଥିବା ବେଳେ ଡ୍ରାଇଭର ଅଧିକ ଗୁରୁତର ଅଛନ୍ତି। Bureau report, Abhay Live.
Suryakanta Swain.
କୋଉଠି ଆପଣଙ୍କ ଘରଟା ଆଜ୍ଞା?
ଭୁବନେଶ୍ୱର ନୂଆଗାଁ।
କ'ଣ ଆଜ୍ଞା ଘଟଣା ହେଲା, କେମିତି କ'ଣ ବାଡ଼େଇଲେ?
ରଙ୍ଗରେ ହାଇୱା ଆସିକି ବାଡ଼େଇ ଦେଲା।
କୋଉଠି ଆଜ୍ଞା, କୋଉଠି ଯାଉଥିଲେ?
ମୁଁ ଭୁବନେଶ୍ୱରରୁ ବାରିପଦା ଯାଉଥିଲି।
କାଇଁ
ତାଙ୍କର କ'ଣ ବାହାଘର କ'ଣ ଗୋଟେ ଆଟେଣ୍ଡ କରିବା।
ତାପରେ ସେଠି କ'ଣ ହେଲା, କ'ଣ ସେଠୁ?
ହଁ, ରଙ୍ଗରେ ହାଇୱା ଆସୁଥିଲା, ମୁଁ ଏପଟୁ ଯାଉଥିଲି। ଆଉ ସିଏ ମୁଁ ବାଁ କାଟିଲା ବେଳକୁ ସେ ସ୍ପଟରେ ମାଡ଼ ହେଇଗଲା।
କେତେ ଜଣ ଥିଲେ ଆଜ୍ଞା ଗାଡ଼ିରେ?
ଆମେ 17-18 ଜଣ ଥିଲୁ।
କାହାର କ'ଣ ସବୁ ହେଇଛି? କାହାର କ'ଣ ସବୁ?
ମୁଁ ଜାଣିନି କାହାର କ'ଣ ଅଛି।
ଆପଣଙ୍କର କ'ଣ ହେଇଛି?
ମୋ ଆଣ୍ଠୁ ପୁରା କଣା ହେଇଯାଇଛି।